ବଢ଼ିଲା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କ ଅଡୁଆ। ରିମାଣ୍ଡ ଅବଧି ଶେଷ ପରେ ଦିଲ୍ଲୀର ରାଉସ୍ ଆଭେନ୍ୟୁ କୋର୍ଟ 15 ଏପ୍ରିଲ ପର୍ଯ୍ୟନ୍ତ କେଜ୍ରିୱାଲଙ୍କୁ ତିହାର ଜେଲକୁ ପଠାଇ ଦେଇଛନ୍ତି। ତେବେ ପଚରାଉଚରା ବେଳେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ନିଜର ଦୁଇ ମନ୍ତ୍ରୀ ଅତିଶି ମାର୍ଲେନା ଏବଂ ସୌରଭ ଭରଦ୍ୱାଜଙ୍କ ନାଁ ନେଇଥିବା ଇଡି କୋର୍ଟରେ ଦର୍ଶାଇଛି, ଯାହା ଦିଲ୍ଲୀ ମଦନୀତି ଦୁର୍ନୀତି ମାମଲାରେ ନୂଆ ମୋଡ଼ ଆଣିଛି।
कर रहे हैं, ये देश के लिए अच्छा नहीं है।
ଜେଲ୍ ଗଲେ କେଜ୍ରିୱାଲ। ତିହାର ଜେଲରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ବାହାରେ ସମର୍ଥକ ଏବଂ ଆପ୍ କର୍ମୀଙ୍କ ହଲ୍ଲାବୋଲ। ଏପ୍ରିଲ 15 ଯାଏଁ ବିଚାର ବିଭାଗୀୟ ହାଜତରେ ରହିବେ କେଜ୍ରିୱାଲ। ରିମାଣ୍ଡ ଅବଧି ଶେଷ ପରେ ଆଜି କେଜ୍ରିୱାଲଙ୍କୁ ଦିଲ୍ଲୀର ରାଉସ୍ ଆଭେନ୍ୟୁ କୋର୍ଟରେ ହାଜର କରିଥିଲା ଇଡି। ତଦନ୍ତରେ ସହଯୋଗ କରୁନଥିବାରୁ ତାଙ୍କୁ ଆଉ 15 ଦିନ ହେଫାଜତରେ ନେବାକୁ କୋର୍ଟକୁ ଅନୁରୋଧ କରିଥିଲା। ଶୁଣାଣି ସମୟରେ ଇଡି ଯେଉଁ ତଥ୍ୟ କୋର୍ଟକୁ ଦେଇଥିଲା, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଇଡି କୋର୍ଟରେ କହିଛି ଯେ ପଚରାଉଚରା ବେଳେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ନିଜର ଦୁଇ ମନ୍ତ୍ରୀଙ୍କ ନାଁ ନେଇଛନ୍ତି। ଅବକାରୀ ନୀତି ଦୁର୍ନୀତି ମାମଲାରେ ଅଭିଯୁକ୍ତ ବିଜୟ ନାୟର ତାଙ୍କୁ ନୁହେଁ, ବରଂ ଅତିଶି ମାର୍ଲେନା ଏବଂ ସୌରଭ ଭରଦ୍ୱାଜଙ୍କୁ ରିପୋର୍ଟ କରନ୍ତି। ଅତିଶି ଏବଂ ସୌରଭଙ୍କ ନାଁ ଆସିବା ପରେ ସେମାନେ ବି ଇଡିର ସ୍କାନରରେ ଆସିପାରନ୍ତି, ଯାହା ମାମଲାରେ ନୂଆ ମୋଡ଼ ଆଣିଛି। କୋର୍ଟରେ ହାଜର ବେଳେ କେଜ୍ରିୱାଲ କହିଛନ୍ତି, ଯାହା ହେଉଛି ତାହା ଦେଶ ପାଇଁ ଠିକ୍ ନୁହେଁ।
मंत्री जी जो ये कर रहे हैं, ये देश के लिए अच्छा नहीं है।
कानून के अंदर जो प्रावधान है जी, उसके अकॉर्डिंगली सरकार चलेगी और उसमें जो भी जेल मैनुअल्स और जो, क्योंकि ऐसा हिंदुस्तान के अंदर पहली बार हो रहा है कि एक सर्विंग मुख्यमंत्री जो है वो जुडिशियल कस्टडी में है। किसी भी हाल में अरविंद केज्रिवाल जी कंटिन्यू करेंगे। क्यों? क्योंकि वो आरोपी नहीं है। उनके खिलाफ जो भी एलिगेशन लगाए गए हैं वो अभी किसी भी कोर्ट में प्रूव नहीं हुए।
ତିହାର ଜେଲ୍ ନମ୍ବର 2ରେ ରହିଛନ୍ତି କେଜ୍ରିୱାଲ। ଜେଲ୍ ଭିତରେ ତିନୋଟି ପୁସ୍ତକ ନେବାକୁ ଅନୁରୋଧ କରିଛନ୍ତି। ଶ୍ରୀମଦ୍ ଭଗବତ ଗୀତା, ରାମାୟଣ ଓ ବରିଷ୍ଠ ସାମ୍ବାଦିକ ନୀରଜ ଚୌଧୁରୀଙ୍କ ପୁସ୍ତକ ହାଉ ପ୍ରାଇମ୍ ମିନିଷ୍ଟର ଡିସାଇଡ୍ ପୁସ୍ତକ ପ୍ରଦାନ ପାଇଁ ଅପିଲ କରିଛନ୍ତି। ଜେଲ୍ ଭିତରେ ଟିଭି ଦେଖିବା ସହ ସପ୍ତାହକୁ ଦୁଇଥର ପରିବାର ଲୋକଙ୍କୁ ଭେଟିପାରିବେ। ମଧୁମେହରେ ଆକ୍ରାନ୍ତ କାରଣରୁ ପ୍ରତିଦିନ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ନିର୍ବାଚନ ବେଳେ କେଜ୍ରିୱାଲଙ୍କୁ ଜେଲରେ ରଖିବା ବିଜେପିର ଉଦ୍ଦେଶ୍ୟ ବୋଲି କେଜ୍ରିୱାଲଙ୍କ ସ୍ତ୍ରୀ ସୁନୀତା କହିଛନ୍ତି, ଯାହାର ଜବାବ ରଖିଛି ବିଜେପି।
11 दिन उनकी पूछताछ 11 दिन उनकी पूछताछ हुई है, पूछताछ पूरी हो गई है। अदालत ने दोषी नहीं कहा, उनको जेल में क्यों डाला है? लोगों का एक ही मकसद है, इनको चुनाव में उनको जेल में डालना है। देश की जनता इस तानाशाही का जवाब देगी।
सत्ता की सियासत करने वाले मुख्यमंत्री तो रह ही चुके थे और अब अभी तक उन्होंने जुडिशियल कस्टडी के बाद भी कोई उत्तर नहीं दिया है। इससे यह बहुत साफ हो जाता है कि सारा विपक्ष जिस आरोपी को बचाने के लिए प्रयास कर रहा था, न्यायालय की दृष्टि में वो गंभीर आरोप हैं।
ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ ଗତ ମାର୍ଚ୍ଚ 21 ତାରିଖରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ଗିରଫ କରିଥିଲା ED. Bureau report, News 7।